କେଜ୍ରିୱାଲଟା ଡକାୟତ, ତାକୁ କ'ଣ କରିବ ଏଡ଼େ ବଡ଼ ଦେଶର? ଆଁ ଏକଦମ ଡକାୟତ। ଯେତେବେଳେ ଆନ୍ଦୋଳନ କଲେ, ତାଙ୍କ ନାଁ କ'ଣଟି, ଆନ୍ନା ହଜାରେ, ଇଏ ତାଙ୍କ ପିଏ ଥିଲେ। ସେତେବେଳେ ଗୋଟେ ହାୱା ହେଇଗଲା ଆନ୍ନା ହଜାରେଙ୍କ ନାଁରେ, କୋଟି କୋଟି ଟଙ୍କା ଲୋକ ସେଠି ଦାନ କଲେ। ଇଏ ସବୁତକ ପଇସା ଧରିକି ଆଇଲା ଦିଲ୍ଲୀ, ଗୋଟେ ହେଇଗଲା ବୋଲି ସେ ଭାରତବର୍ଷ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଲାଣି। ଆଁ ଏଟା କେଡ଼େ ଅଲାଜୁକ ବେହିଆ।
ଆଚ୍ଛା, ମୋଦି
ଏଇଥର ଆଉ ସଫା ହେଇଯିବ, ଦିଲ୍ଲୀରେ ବି ଆଉ ହବନି ତାର, ପଞ୍ଜାବ ସରିବା ପରେ। ଆଉ ସେ କ'ଣ ଭାରତର ପ୍ରଧାନମନ୍ତ୍ରୀ ହବ? କେଜ୍ରିୱାଲ ଡକାୟତ କ'ଣ ଡକାୟତ। ତେଣୁ ତାର ନାଁ ପ୍ରଶ୍ନ ଉଠୁନି। ହବ ତ ରାହୁଲ ଗାନ୍ଧୀ ହବ। ସବୁ ଦଳ ଏକମତ ହେଇଗଲେଣି। ରାହୁଲ ଗାନ୍ଧୀ ଇମେଜ ଜୋରସୋରରେ ବଢ଼ିଲାଣି। ଯେଉଁ ଭାରତ ଯୋଡ଼ ଏତେ ସୁନ୍ଦର ବଢ଼େଇଛି ଇଣ୍ଡିଆରେ, ତାଙ୍କ ଇମେଜ ବହୁତ ବଢ଼ିଆ ହେଲାଣି। ତେଣୁ ଆଗକୁ ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
ଇଣ୍ଡିଆ ମେଣ୍ଟରେ କେଜ୍ରିୱାଲ ଅଛନ୍ତି, ଆମ୍ ଆଦମୀ ପାର୍ଟି ଅଛି, ଆପଣ ତାଙ୍କୁ ଟାଉଟର କହିବାଟା ଇଏ କି ପ୍ରକାର ମେସେଜ ଯିବ?
ଏକଦମ ଟାଉଟରି, ଏକଦମ ଟାଉଟରି। ତୁ ଗୋଟା ପଶୁ ପଶୁ ପ୍ରଧାନମନ୍ତ୍ରୀ, ଏଗୁଡ଼ା ଟାଉଟରୀର ସର୍ଦ୍ଦାର। ଇଏ କି ସ୍ୱପ୍ନ ଦେଖୁଛୁ ମନ୍ତୁ? କ'ଣ ତୋର ଦାନ ଅଛି? ଆଁ ଆନ୍ନା ହଜାରେ ପଇସାରେ ତୁ ଆସିଗଲୁ 5-10 ବର୍ଷ ତଳେ, ଗୋଟେ ହେଇଗଲୁ ଦିଲ୍ଲୀରେ। ଏଥର ଦେଖେ, ଆଉ ଏଗୁଡ଼ାକୁ ଟାଉଟର କହିବନି, ଏଗୁଡ଼ାକୁ କହିବ ଗଭୀର ନେତା। ଇଏ ମୋଠୁ ପଲିଟିକାଲି 40 ବର୍ଷ ଜୁନିୟର, 67 ଚେୟାରମ୍ୟାନ୍ ମୁଁ, 77ରୁ 6 ଥର MLA। ଇଏ ଥିଲା କେଉଁଠି? ପ୍ରଧାନମନ୍ତ୍ରୀ ସ୍ୱପ୍ନ କ'ଣ? କି ସ୍ୱପ୍ନ ଦେଖୁଛି ମୁଁ ଇଏ?
ତାହେଲେ ରାହୁଲ ଗାନ୍ଧୀ ତ ଆପଣଙ୍କଠୁ ସାନ, ସେ କଣ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିବେ?
ହଁ, ନା ନାଇଁ, ତା ଦାନ ଇଏ ୟାର ଦାନ, ନେହେରୁ ପରିବାର ଦାନ, କଂଗ୍ରେସର ଦାନ, ୟାର ଦାନ। ଭାରତବର୍ଷ ପାଇଁ ୟାର କ'ଣ ଦାନ ଅଛି? ମୁଁ କେଉଁଠି ଆନ୍ନା ହଜାରେ ପଇସା ଧରିକି ସେ ଠିଆ ହେଇଛି, ତା କଥା ଛାଡ଼।